ଯୁଦ୍ଧ ବନ୍ଦ ପାଇଁ ଆଉ ଏକ ପ୍ରୟାସ। ମସ୍କୋ ଆସିବାକୁ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ମିଳିଛି। ଜେଲେନସ୍କିଙ୍କୁ ନିମନ୍ତ୍ରଣ ପଠାଇଛି ରୁଷିଆ। ଶାନ୍ତି ଆଲୋଚନା ପାଇଁ ଜେଲେନସ୍କିଙ୍କୁ ରୁଷିଆ ଡାକିଛି। ତେବେ ଜେଲେନସ୍କିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କହିଲା କ୍ରେମଲିନ୍। ଗତବର୍ଷ ବି ରୁଷିଆର ସମାନ ନିମନ୍ତ୍ରଣକୁ ଗ୍ରହଣ କରିନଥିଲେ ଜେଲେନସ୍କି। ଜେଲେନସ୍କି କହିଥିଲେ ଯେ ଯୋଉ ମସ୍କୋରୁ ତାଙ୍କ ଦେଶବାସୀଙ୍କ ଉପରେ ବା ୟୁକ୍ରେନିୟନଙ୍କ ଉପରେ ଗୁଳି ମାଡ଼ ହେଉଛି, ମିସାଇଲ ମାଡ଼ ହେଉଛି, ସେ ସେହି ଦେଶ ସେହି ସହରକୁ ଯିବେ ନାହିଁ। ତ ବର୍ତ୍ତମାନ ଏ ବର୍ଷ ବି ରଷିଆ ଆଉ କ୍ରେମଲିନ୍ ପକ୍ଷରୁ ବର୍ତ୍ତମାନ ସୂଚନା ରହିଛି ଯେ ଚଳିତ ବର୍ଷ ବି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିକୁ ନିମନ୍ତ୍ରଣ କରାଯାଇଛି ରୁଷିଆ ଆସିବାକୁ। ରୁଷିଆ ଆସି ମସ୍କୋରେ ପୁତିନଙ୍କୁ ଭେଟିବେ, ଆଲୋଚନା କରିବେ, ଶାନ୍ତି ଆଲୋଚନା କରିକି ନିର୍ଯାସ ବାହାରିବ, ଏନେଇକି ନିମନ୍ତ୍ରଣ ପଠାଇଛି। କିନ୍ତୁ ବର୍ତ୍ତମାନ ଜେଲେନସ୍କି ଏହାର କୌଣସି ଉତ୍ତର ଦେଇନାହିଁ। ଆମେ କହୁ ରଖିଛୁ ଯେ ପୂର୍ବ ବର୍ଷ ବି ସମାନ ଧରଣର ନିମନ୍ତ୍ରଣ ମିଳିଥିଲା, ତାକୁ ପ୍ରତ୍ୟାଖ୍ୟାନ କରିଥିଲେ ଜେଲେନସ୍କି। ତେବେ ବର୍ତ୍ତମାନ ୟୁକ୍ରେନରେ ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଏକ ଚୁକ୍ତିରେ ପହଞ୍ଚିବା ପାଇଁ ଆମେରିକା ନେତୃତ୍ୱରେ ପ୍ରୟାସ ତୀବ୍ର ହେବା ପରେ ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ମସ୍କୋ ଏବଂ କିଭ୍ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି ବୋଲି ଗୁଜବ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଛି ମସ୍କୋ। ଗତ ସପ୍ତାହରେ ଆବୁଧାବିରେ ତ୍ରିପାକ୍ଷିକ ବୈଠକ ବସିଥିଲା, ହେଲେ ବୈଠକରୁ କିଛି ନିଷ୍କର୍ଷ ବାହାରି ନଥିଲା। ସେପଟେ ଆବୁଧାବିରେ ରବିବାର ରଷିଆ ଏବଂ ୟୁକ୍ରେନ ମଧ୍ୟରେ ନୂଆ ରାଉଣ୍ଡ କଥାବାର୍ତ୍ତା ହେବ ବୋଲି ବି ଜଣାପଡ଼ିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଗଲେଣି ଆମ ପ୍ରତିନିଧି ଉଦିତ। ଉଦିତ, କ'ଣ ଲାଗୁଛି, ୟୁକ୍ରେନର ରାଷ୍ଟ୍ରପତି ରଷିଆର ନିମନ୍ତ୍ରଣକୁ କ'ଣ ଗ୍ରହଣ କରିବେ ଆଉ ଶାନ୍ତି ଆଲୋଚନା ପାଇଁ ମସ୍କୋ ଯିବେ?
ଯୋଉ କଥା ପ୍ରଜ୍ଞା ଆପଣ ପଚାରୁଛନ୍ତି, ଏ ବାବଦରେ ସ୍ପଷ୍ଟ ଭାବରେ ଖଣ୍ଡନ କରିସାରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ଏବଂ ବଡ଼ କଥା ହେଉଛି କି 4 ବର୍ଷ ପରେ ଯୁଦ୍ଧର ଅନ୍ତ ଆଡ଼କୁ ଯାଉଛି କି ୟୁକ୍ରେନ ଏବଂ ରଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି ତାହା ପରିସମାପ୍ତି ଘଟିବ କି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ରଷିଆ ତରଫରୁ ନିମନ୍ତ୍ରଣ କରାଯାଉଛି ଭୋଲୋଦିମିର ଜେଲେନସ୍କିଙ୍କୁ, ୟୁକ୍ରେନର ରାଷ୍ଟ୍ରପତିଙ୍କୁ, ସେତେବେଳେ କୁହାଯାଉଛି କି ଯଦି ଭୋଲୋଦିମିର ଜେଲେନସ୍କି ଯାଆନ୍ତି ତାହେଲେ ଆଲୋଚନା ପରେ କିଛି ବାଟ ବାହାରିପାରେ। କିନ୍ତୁ ଭୋଲୋଦିମିର ଜେଲେନସ୍କି ସିଧା ସିଧା ମନା କରିଦେଇଛନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ କି ଯେଉଁ ଦେଶ ତାଙ୍କ ଉପରକୁ ଘନ ଘନ ଆକ୍ରମଣ କରୁଛି, ଯେଉଁ ଦେଶର ମିସାଇଲ ଆସି ତାଙ୍କ ସହରରେ ଅନେକ କିଛି କ୍ଷୟକ୍ଷତି କରୁଛି, ସେଇ ଦେଶକୁ ସେ କେବେ ବି ଯିବେ ନାହିଁ ବୋଲି କହିଦେଇଛନ୍ତି ଜେଲେନସ୍କି। ସେପଟେ ଅଲଗା ଉପାୟରେ ମଧ୍ୟ ପୁଟିନକୁ ନିମନ୍ତ୍ରଣ କରିଛନ୍ତି, ଯଦି କଥାବାର୍ତ୍ତାର ଅଛି ତାହେଲେ ପୁଟିନ ଆସନ୍ତୁ, କିଭ୍ରେ ବସି ଆଲୋଚନା କରାଯିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଇଏ ସମ୍ଭବ ନୁହଁ କି ନା ପୁଟିନ କିଭ୍ରେ ଯାଇ ଆଲୋଚନା କରିବେ ନା ଜେଲେନସ୍କି ଯିବେ ରଷିଆକୁ କ୍ରେମଲିନର ଇଏ ନିମନ୍ତ୍ରଣ ରକ୍ଷା କରି। କିନ୍ତୁ ବଡ଼ କଥା ହେଉଛି ଆମେରିକାର ଯେଉଁ ହସ୍ତକ୍ଷେପ ଏ ଦିଗରେ ରହିଛି, ଯେମିତିକି ଆବୁଧାବିରେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା, ଆମେରିକା, ରଷିଆ ଆଉ ୟୁକ୍ରେନ ଏକାଠି ବସି ଆଲୋଚନା କରିଥିଲେ। କୁହାଯାଉଥିଲା କି ଧୀରେ ଧୀରେ ଇ ଗୋଟେ ସମାଧାନର ବାଟ ଆଡ଼କୁ ଯାଉଥିବା କୁହାଯାଉଛି। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏ ବାବଦରେ କହିଛନ୍ତି କି ରୁଷିଆ ଏବେ ରାଜି ହେଇଛି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ଆକ୍ରମଣ କରିବ ନାହିଁ। କିନ୍ତୁ ଏବେକା ସମୟର ଯେଉଁ ସ୍ଥିତି ରହିଛି, କ'ଣ ଜଣାପଡ଼ୁଛି ଏବଂ କ'ଣ ବାଧକ ସାଜିଛି, କାହିଁକି ଆଲୋଚନା ଆଗକୁ ବଢ଼ିପାରୁନି ଏବଂ ଆଲୋଚନାର ନିଷ୍କର୍ଷ ବାହାରି ପାରୁନି, ତାର ବଡ଼ ସମସ୍ୟା ଯାହା ମାର୍କୋ ରୁବିଓ କହିଛନ୍ତି, ପ୍ରତିରକ୍ଷା ସଚିବ ଆମେରିକାର, ସେ କହିବା କଥା କି ବର୍ତ୍ତମାନ ସମୟରେ ରଷିଆ ଆଉ ୟୁକ୍ରେନର ଯୁଦ୍ଧର ସ୍ଥିତି ତ ଗୋଟେ ପଟେ ରଖିଦିଅନ୍ତୁ, କିନ୍ତୁ ଯେଉଁଭଳି ସୈନ୍ୟ ଆଗକୁ ବଢ଼ିଛନ୍ତି, ଯେଉଁ ଯେଉଁ ଅଞ୍ଚଳକୁ ଉଭୟ ଦେଶ ଦଖଲରେ ରଖିଛନ୍ତି, ସେଇ ଅଞ୍ଚଳକୁ ନେଇ, ଏ ଦଖଲକୁ ନେଇ ଯେଉଁ ବିବାଦ ରହିଛି ତାର ଯେତେ ପର୍ଯ୍ୟନ୍ତ ସମାଧାନ ହେଇନି ସେତେ ପର୍ଯ୍ୟନ୍ତ ଯୁଦ୍ଧର ପରିସମାପ୍ତିର କିଛି ବାଟ ଦେଖାଯାଉ ନାହିଁ। ତେଣୁ ସେ ଡୋନେସ୍କର ଅଞ୍ଚଳ ହେଉ, ଜାପୋରିଜିଆ ପ୍ଲାଣ୍ଟ କଥା ହେଉ, ଏସବୁର ଯେତେବେଳେ ବିବାଦର ସମାଧାନ ବା କଥାବାର୍ତ୍ତା ଜରିଆରେ କିଛି ଗୋଟେ ବାଟ ନ ବାହାରିଛି ସେତେ ପର୍ଯ୍ୟନ୍ତ ହୁଏତ ଯୁଦ୍ଧ ବନ୍ଦ ନ ହେଇପାରେ, ଏଭଳି କିଛି ସଂକେତ ମଧ୍ୟ ମାର୍କୋ ରୁବିଓଙ୍କ ତରଫରୁ ଦିଆଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଏ ରୁଷିଆର ନିମନ୍ତ୍ରଣ ତ ଜେଲେନସ୍କି ମନା କରିଦେଇଛନ୍ତି, ଯାହା କ୍ରେମଲିନ୍ ତରଫରୁ ମଧ୍ୟ କୁହାଯାଇଛି, ଅଧିକାରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକା ମଧ୍ୟସ୍ଥତା କରୁଛି, ଆମେରିକା ହସ୍ତକ୍ଷେପ କରିଛି ମାଣ୍ଟରେ, ଶାନ୍ତି ଫେରିବା ନେଇ ଆମେରିକାର ଏ ଉଦ୍ୟମ କେତେ ସଫଳ ହେଉଛି ତା ଉପରେ ନଜର ରହିବ। କିନ୍ତୁ ରୁଷିଆ ଆଉ ୟୁକ୍ରେନ ପରସ୍ପର ସହିତ ଦ୍ୱିପାକ୍ଷିକ ଆଲୋଚନାକୁ କାହିଁକି ଆସିପାରୁନାହାନ୍ତି, ତାର ବଡ଼ ସମସ୍ୟା ହେଉଛି ଏଇ କଥା କି ଯେଉଁଭଳି ଭାବରେ ସେନା ଆଗକୁ ବଢ଼ିଛନ୍ତି, ଯେଉଁ ଯେଉଁ ଅଞ୍ଚଳ ଦଖଲକୁ ଯାଇଛି ସେ ଅଞ୍ଚଳରେ ଯେତେବେଳେ କୌଣସି ଆଲୋଚନାର ସମାଧାନ ନ ହେଇଛି ସେତେ ପର୍ଯ୍ୟନ୍ତ ବୋଧହୁଏ ନା ଜେଲେନସ୍କି ଯିବେ ରଷିଆକୁ ନା ପୁଟିନ ଆସିବେ ୟୁକ୍ରେନକୁ, ଆଲୋଚନା ସମ୍ଭବ ହେଇପାରିବ ନାହିଁ। ତେଣୁ ଆଉ କୌଣସି ନ୍ୟୁଟ୍ରାଲ ଲୋକେସନରେ, ଆଉ କୌଣସି ଅଲଗା ଜାଗାରେ, ଯେମିତି ଆବୁଧାବିରେ ଆମେରିକା ଉପସ୍ଥିତିରେ ଆଲୋଚନା ହୋଇଥିଲା, ସେମିତି ଆଲୋଚନାର ବୋଧହୁଏ ଆବଶ୍ୟକତା ରହିଥିବା କଥା ମନେ ହେଉଛି।
ନିଶ୍ଚିତ ଭାବରେ ଉଦିତ, ଯେତେବେଳେ କି ଶାନ୍ତି ଆଲୋଚନା ପାଇଁ ନିର୍ଯାସ ଖୋଜା ଚାଲିଛି ଏବଂ ନିର୍ଯାସ କେମିତି ବାହାରିବ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ୟାରି ଭିତରେ ବୁଧବାର ଦିନ ବି ଆମେରିକାର ଯୋଉ ୟୁଏସ୍ର ଯୋଉ ସେକ୍ରେଟାରୀ ଅଛନ୍ତି ମାର୍କୋ ରୁବିଓ, ସିଏ ଗୋଟେ ବଡ଼ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ କିଏ କେଉଁ ଜାଗା ନେବ, କିଏ କେଉଁ ଅଞ୍ଚଳ ଛାଡ଼ିବ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ବି କୌଣସି ନିର୍ଯାସ ବାହାରି ପାରିନାହିଁ ଆଉ ଇଏ ସମାଧାନ ବହୁତ କଷ୍ଟ। ଆଉ ତାରି ଭିତରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ରୁଷିଆ ନିମନ୍ତ୍ରଣ ପଠାଇଛି, ଯାହା ଆପଣ କହୁଥିଲେ ଯେ ହୁଏତ ନା ରୁଷିଆ ନିମନ୍ତ୍ରଣ ମାନିବ ନା ୟୁକ୍ରେନ ଯୋଉ ପଠେଇଛି ନିମନ୍ତ୍ରଣ ପୁତିନଙ୍କ ପାଇଁ ତାକୁ ପୁତିନ ବି ରଖିବେ। ବହୁତ ବହୁତ ଧନ୍ୟବାଦ ଉଦିତ, ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।